ଗୋଟେ ଭିକାରୀ ଥରେ କ'ଣ ହେଲା ନା, ଭାତ ଧରିକି ଖାଉଥିଲା ଆଣ୍ଡ ମନେ ମନେ କ'ଣ ଗୋଟେ ଭାରି ଚିନ୍ତା କରିକି ଭାରି ଖୁସିର ସହିତ ଖାଉଥିଲା। ଖାଲି ଭାତ ଖାଉଛି, ନା ଡାଲି, ନା ତରକାରୀ, ନା କିଛି ଚଟଣି, କିଛି ନାହିଁ। ଠିକ ଅଛି। ଭିକାରୀଟେ ଭାତକୁ ଧରିକି ଭାରି ଆନନ୍ଦ ନେଇକି ଖାଉଥାଏ। ତ ତାକୁ ଜଣେ ଯାଇକି ପଚାରିଲା, କିରେ, ତତେ ଏଥିରେ କ'ଣ ଆନନ୍ଦ ମିଳୁଛି? ତୁ ନା ତରକାରୀ ଖାଉଛୁ, ନା ଇଭେନ୍ ଲୁଣ ଟିକେ ବି ତୋ ପାଖରେ ନାହିଁ, ଖାଲି ଭାତ ସହିତ ଡାଲି ତରକାରୀ ଖାଉଛୁ, ତତେ କ'ଣ ଆନନ୍ଦ ଆସୁଛି? ତ ସେ କହିଲା, ମୋ ଭାତ ସିନା ପାଟିରେ ଦେଇକି ଖାଉଛି, କିନ୍ତୁ ମୋ ମନ ଭିତରେ ଭାତ ସହିତ ମୁଁ ଚଟଣି ଲଗେଇକି ଖାଉଛି, ତେଣୁକରି ମତେ ଭାତଟା ଟେଷ୍ଟ ଲାଗୁଛି। ସେ ତାକୁ ଆନ୍ସର ଦେଲା କି ଠିକ ଅଛି, ତୁ ଭାତ ସହିତ ଚଟଣି ଲଗେଇକି ଖାଉଛୁ, ତତେ ତ ଟେଷ୍ଟ ଲାଗୁଛି। ଯଦି ଲଗେଇକି ଖାଉଛୁ ତାହେଲେ ଚିକେନ ଟିକେ ଲଗେଇକି ଖାଉନୁ, ମଟନ ଟିକେ ଲଗେଇକି ଖାଉନୁ, ନହେଲେ ଯଦି ଭେଜ ଖାଉଛୁ ତାହେଲେ ପନିର କି ମସରୁମ ଟିକେ ଲଗେଇକି ଖାଉନୁ, ତତେ ସ୍ୱାଦ ଆହୁରି ଲାଗିବ। ତାପରେ ଭିକାରୀ ତାକୁ କ'ଣ ଜବାବ ଦେଲା? ଏ ହେ, ମୁଁ ତ ଏକଥା ଭାବିନି, ଭାବିବି ବି କେମିତି? ମୋ ତ ଜୀବନ ଯାପନଟା ଭିକାରୀ ହିସାବରେ ହେଲା, ମୁଁ ଏତେ ବଡ଼ ବଡ଼ ଖାଦ୍ୟକୁ ଆଶା ବି କେମିତି କରିବି? ମୋର ଔକାତ ଯେତିକି ମୁଁ ସେତିକି ହିଁ ତ ଭାବିବି ନା। ଏକ୍ଜାକ୍ଟଲି ମଣିଷ ସହିତ ମଧ୍ୟ ସେମ୍ ଜିନିଷ ଭୁଲ ହୁଏ। ମଣିଷ କ'ଣ କରେ ନା, ଯେତିକି ଭାବିବା ଆବଶ୍ୟକ ଥାଏ, ଯେତିକି ଦୂର ପର୍ଯ୍ୟନ୍ତ ମଣିଷ ଚିନ୍ତା କରିପାରିବ, ସେତିକି ଦୂର ପର୍ଯ୍ୟନ୍ତ ମଣିଷର ଚିନ୍ତା ପହଞ୍ଚି ହିଁ ପାରେନି। ସେଇଥିପାଇଁ ମଣିଷ ପାଖକୁ ଯାହା କିଛି ଆପଣ ଆଶା କରୁଥାନ୍ତି ଆସିପାରେନି। ଆଉ ମଣିଷ କହୁଥିବ ଯେ ମୋ ଭାଗ୍ୟରେ କିଛି ନାହିଁ। ମଣିଷ ଭାଗ୍ୟ ସୌଭାଗ୍ୟ ବିଷୟରେ ବି ଯଦି ଚିନ୍ତା କରୁଛି ତ ସୌଭାଗ୍ୟ ଆସିବ ନା। ଯଦି ଆପଣ ସୌଭାଗ୍ୟ ବିଷୟରେ କେବେ ଭାବି ହିଁ ନାହାନ୍ତି କି ମୋର ଭାଗ୍ୟ ଏତିକି ଭଲ ହେଇପାରିବ ଭବିଷ୍ୟତରେ ଯାଇକି, ତେବେ ଆପଣଙ୍କ ପାଖକୁ ସୌଭାଗ୍ୟ କାହିଁକି ଆସିବ? ତା ପାଇଁ ଆଗେ ସତ୍ ଭାବନା ରଖିବା ଆବଶ୍ୟକତା ଅଛି ନା ନାହିଁ? ସବକନସିୟସ୍ ମାଇଣ୍ଡ କାମ କେମିତି କରେ ଚାଲନ୍ତୁ ଜାଣିବା। ଯଦି କେବେ କେହି ତହସିଲ ଅଫିସ ଯାଇଥିବେ କିମ୍ବା କଲେକ୍ଟର ଅଫିସ ଯାଇଥିବେ, ଆପଣ ଯେତେବେଳକୁ ତହସିଲଦାର କିମ୍ବା କଲେକ୍ଟରକୁ ମିଟ୍ କରିବା ପାଇଁ ଚାହିଁବେ, କଲେକ୍ଟର କ'ଣ ପୁରା ଆପଣଙ୍କ ପାଇଁ ଗେଟ୍ ଖୋଲା କରି ରଖିଥାନ୍ତି କି ଆସ ଆସ, ଯିଏ ଆସୁଛ ମିଟ୍ କରିକି ଯାଅ? କେବେ ଏମିତି ହୁଏ? କେବେ ଏମିତି ହେଇଛି କି? ହୁଏନି। ଆପଣଙ୍କୁ ଡେଫିନେଟଲି କଲେକ୍ଟର ଯିଏ ପିଏ ଥିବେ କିମ୍ବା ତାର ପିଅନ ଯିଏ ଥିବେ, ତଳ ଲେଭୁଲରେ ଆଗେ ଯାଇକି ଗୁହାରି ଲଗେଇବାକୁ ପଡିବ। ଆପଣଙ୍କୁ ଲେଟର ଲେଖିକି ଦେବାକୁ ପଡିବ, ମୋର ଗ୍ରିଭାନ୍ସ ଦେବାକୁ ପଡିବ କି ମୋର ଏଇ ଏଇ ଅସୁବିଧା ଅଛି, ଆପଣ ଏଇଟା ତାଙ୍କ ପାଖରେ ଯଦି ଆପଣ ଯଦି ମୋ ଦୁଃଖ ଶୁଣିବେ ତାହେଲେ ମୁଁ ଆପଣଙ୍କ ପାଖରେ ଚିରୋପକୃତ ହେବି। ଆଇଦର ଗ୍ରିଭାନ୍ସ ଦେବେ କିମ୍ବା ଆପଣଙ୍କ ପାଖକୁ ଆପଣଙ୍କୁ କଣ କରିବାକୁ ପଡିବ ନା, ରିପିଟେଡଲି ତା ପାଖକୁ ଯିବାକୁ ପଡିବ। ତହସିଲଦାର ପାଖକୁ ଡେଲି ଡେଲି ଦୌଡ଼ିବେ କିମ୍ବା କଲେକ୍ଟର ସହିତ ମିଟ୍ ହେବା ପାଇଁ ଆପଣଙ୍କୁ ଡେଲି ଡେଲି ତାଙ୍କ ପାଖକୁ ଦୌଡ଼ିବାକୁ ପଡିବ। ଠିକ ଅଛି। Exactly, subconscious mind is the collector of our କଣ body or of our mechanism and conscious mind is the PA or peon ତାକୁ କୁହନ୍ତୁ। ହେଲା, ସବକନସିୟସ୍ ମାଇଣ୍ଡ ର ପାୱାର କେତେ ନା 90%। ପିଅନ ର ପାୱାର କେତେ ନା 10%। ପାୱାର ନାହିଁ ବୋଲି କହିପାରିବେନି। ଯଦି ସିଏ ଖାରଜ କରିଦବ କଲେକ୍ଟର ରୁମ୍ ଚାମ୍ବର କୁ ଏଣ୍ଟ୍ରି ମିଳିବନି ଆପଣଙ୍କୁ। ପାୱାର ନାହିଁ ବୋଲି କହିପାରିବେନି, କିନ୍ତୁ ପାୱାର କେତେ? ମାତ୍ର 10%। ସାଲାରୀ କେତେ ନା ମାତ୍ର 10%, କିନ୍ତୁ ତାର ବି ଭ୍ୟାଲ୍ୟୁ ଅଛି। ତ କନସିୟସ୍ ମାଇଣ୍ଡ କଣ ଆଉ ସବକନସିୟସ୍ ମାଇଣ୍ଡ କଣ ନା, କନସିୟସ୍ ମାଇଣ୍ଡରେ କଣ ହୁଏ ନା, ଆମେ ଯେଉଁ ଜିନିଷଟାକୁ ଆମେ ଫିଡ୍ କରନ୍ତି ତା ଫଟାଫଟ ମାନିଯାଏ। କୌଣସି ଜିନିଷ ଯେତେବେଳକୁ ସବକନସିୟସ୍ ମାଇଣ୍ଡକୁ ଯିବା ପୂର୍ବରୁ କନସିୟସର କଣ ହୁଏ ନା, ସାହାରା ଆମକୁ ନେବାକୁ ପଡେ। କନସିୟସକୁ ବିଲିଭ ହେଲା ପରେ ଯାଇକି ସବକନସିୟସ୍ ମାଇଣ୍ଡ ଫୋକସ କରେ। ଯେମିତି ମୁଁ କହୁଛି କି ମୁଁ କୋଉ କଲରର ସାର୍ଟ ପିନ୍ଧିଛି ନା, ମୁଁ ସପୋଜ ଗ୍ରୀନ କଲର ସାର୍ଟ ପିନ୍ଧିଛି। ମୋ କନସିୟସ୍ ମାଇଣ୍ଡ ଗ୍ରହଣ କଲା, ଇଟ୍ ଆକ୍ସେପ୍ଟେଡ କି ସାର୍ ଆଜି ଗ୍ରୀନ କଲର ସାର୍ଟ ପିନ୍ଧିଛନ୍ତି, and same experience it is sending to the subconscious mind. ମୁଁ ଏବେ ଆଉ 4 ଘଣ୍ଟା ପରେ ବି ଖାଉଥିଲା ବେଳେ ମନେ ପକେଇବି ଆଜି ମୁଁ କୋଉ କଲର ସାର୍ଟ ପିନ୍ଧିଥିଲି ନା, ସବକନସିୟସ୍ ମାଇଣ୍ଡରେ ଲୋଡ ହେଇଯାଇଥିବ କି ତୁ ଆଜି ଗ୍ରୀନ କଲର ସାର୍ଟ ପିନ୍ଧିଛୁ। କାହିଁକି? Because conscious mind ତାକୁ ମିନ୍ସ ଗ୍ରୀନ ସିଗ୍ନାଲ ଦେଇ ଦେଇଥିବ କି ଇଏ ମାଷ୍ଟରଟା ଆଜି ଗ୍ରୀନ କଲର ସାର୍ଟ ପିନ୍ଧିଛି। କ୍ଲିୟର? ମୁଁ ଯଦି ଏବେ କହିବି କି ମୋ ପାଖରେ 1000 କୋଟି ଟଙ୍କା ଅଛି, ଯୋଉଟା କି ମୋ ପାଖରେ ନାହିଁ, କ୍ଲିୟରଲି ସ୍ପିକିଂ ଟୁ you, 1000 କୋଟିର ମାଲିକ ମୁଁ ଏପର୍ଯ୍ୟନ୍ତ ହେଇପାରିନି। ହେଲା, ମୁଁ ଯଦି କହିବି କି ମୋ ପାଖରେ 1000 କୋଟି ଟଙ୍କା ଅଛି, କନସିୟସ୍ ମାଇଣ୍ଡ ମାନିବ? ୟେସ୍ ଅର୍ ନୋ ଆପଣ ଲେଖନ୍ତୁ। କନସିୟସ୍ ମାଇଣ୍ଡ ମାନିବ? କେବେ ହେଲେ ଗ୍ରହଣ କରିବ କନସିୟସ୍ ମାଇଣ୍ଡ? ସବକନସିୟସ୍ ମାଇଣ୍ଡ ଗ୍ରହଣ କରିବାଟା ତ ବହୁତ ଦୂର କଥା, କନସିୟସ୍ ମାଇଣ୍ଡ ବି ଗ୍ରହଣ କରିବ? ମାନେ ମୁଁ କଣ କଲି, ଆପ୍ଲିକେସନଟା ପିଅନ ପାଖରେ ଦେଲି, ପିଅନ ହିଁ ରିଜେକ୍ଟ କରିଦେଲା, ତାହେଲେ କଲେକ୍ଟର ପାଖକୁ ମୋ ଆପ୍ଲିକେସନ ଯିବ? ଆପ୍ଲିକେସନ ଲେଖିଲି କି ମତେ କଲେକ୍ଟର ସହିତ ମିଟ୍ କରିବାର ଅଛି, ପିଅନକୁ ଆପ୍ଲିକେସନ ଲେଖିଲି, ପିଅନ ଦେଖିଦେଲା, ହେତ୍ ବେକାର କଥା, ଏଇ ଫାଲତୁ ଜିନିଷ ପାଇଁ ସାର୍ଙ୍କର ଟାଇମ ନାହିଁ। କଣ କଲା ନା ସେ ଫିଙ୍ଗିଦେଲା। ଏକ୍ଜାକ୍ଟଲି କନସିୟସ୍ ମାଇଣ୍ଡକୁ ମତେ ବୁଝିବାକୁ ସମୟ ଲାଗିଗଲା କି ମୋ ପାଖରେ ଆକ୍ଚୁଆଲି 1000 କୋଟି ଟଙ୍କା ଅଛି। ନେକ୍ସଟ ମୁଁ କଣ କହିଲି ନା, ମୋ ପାଖରେ 2 କୋଟି ଟଙ୍କା ଅଛି। ହେଲା, ମେ ବି ଥାଇପାରେ ନଥାଇପାରେ, I am not assuring you କି ମୋ ପାଖରେ 2 କୋଟି ଟଙ୍କା ଏବେ ବି ଅଛି କି ନାହିଁ, ଥାଇପାରେ କିମ୍ବା ନଥାଇପାରେ।
1000 କୋଟି ଆଉ 2 କୋଟି ଭିତରେ ଡେଫିନେଟଲି ଡିଫରେନ୍ସ ଅଛି ନା ନାହିଁ? କନସିୟସ୍ ମାଇଣ୍ଡ ଭାବିଲା କି ୟା ପାଖରେ ବୋଧେ 2 କୋଟି ଟଙ୍କା ଅଛି ଆଉ 2 କୋଟି ଲେବୁଲର ୟାର ଔକାତ ଅଛି, କନସିୟସକୁ ଲାଗୁଛି ହେଲା। ଆମେ ବି ଜାଣିନାହାନ୍ତି କି ଆମର କନସିୟସ୍ କେତେ ସପୋର୍ଟ କରୁଛି। ଆମର ଔକାତ ଯାହା, ଆମ କନସିୟସ୍ ମାଇଣ୍ଡର ଔକାତ ବି ସେୟା, ବୁଝୁଛି? ଆକ୍ଚୁଆଲି ଆମେ ଯାହା, ରିଆଲିଟିରେ କନସିୟସ୍ ମାଇଣ୍ଡ ସେଇଭଳି ହିଁ ଫଙ୍କସନ କରେ। କିନ୍ତୁ ମୁଖ୍ୟ ଜିନିଷ ରହିଲା କି ଆମର ମୂର୍ଖତା ବଶତଃ ଆମେ ଜାଣିନଥାନ୍ତି କି ଆମେ କିଏ। କୋଶ୍ଚିନ୍ ହଉଛି ଏଇଆ କି ଆମକୁ ଆକ୍ଚୁଆଲି ଜଣା ନଥାଏ ହେଉଛି ଆମେ କିଏ। କୁହନ୍ତିନି, ଦୁନିଆରେ ସବୁ ଲୋକଙ୍କୁ ଜଣା ଥାଏ କି ବାହାର ଲୋକ କିଏ ହେଲା। ସଚିନ ତେନ୍ଦୁଲକର କିଏ, ପ୍ରଧାନମନ୍ତ୍ରୀ କିଏ, ମୋଦି କିଏ, ଲତା ମଙ୍ଗେଶକର କିଏ, ମିନ୍ସ ଆମ ରାଜ୍ୟର ହଉଛି ପ୍ରଧାନ ମିନ୍ସ ମୁଖ୍ୟମନ୍ତ୍ରୀ କିଏ, ଏସବୁ ଜିନିଷ ସବୁ ଆମକୁ ଜଣା ଥାଏ, କିନ୍ତୁ ଆମେ ନିଜେ କିଏ ଆମକୁ ଜଣା ନଥାଏ। ଅନ୍ୟମାନଙ୍କ ଦ୍ୱାରା କୋଉ ଜିନିଷ ହେଇପାରିବ ଆମକୁ ଜଣା ଥାଏ, କିନ୍ତୁ ନିଜ ଦ୍ୱାରା କୋଉ ଜିନିଷଟା ହେଇପାରିବ ଆମକୁ କେବେ ହେଲେ ବି ଜଣା ନଥାଏ। ଆମର ସିଓରିଟି ନଥାଏ କି ଆମେ ଏଇ ଜିନିଷଟା ପାରିବା। ତ ଏକ୍ଜାକ୍ଟଲି ସେଇଠୁ ହିଁ ଷ୍ଟାର୍ଟ ହଉଛି କି ମୁଁ କିଏ। କନସିୟସ୍ ମାଇଣ୍ଡକୁ ଜଣା ଥାଏ ହେଲା, ବଟ୍ ଆମକୁ ଜଣା ନଥାଏ ଯେ ମୁଁ ଆକ୍ଚୁଆଲି କିଏ। ଯେତେବେଳକୁ ମୁଁ କହୁଛି କି ମୋ ପାଖରେ 2 କୋଟି ଟଙ୍କା ଅଛି, ଯଦି କନସିୟସ୍ ମାଇଣ୍ଡକୁ ବିଶ୍ୱାସ ହଉନି, ମୁଁ ଯଦି ତାକୁ କହିଲି ଆଉ ଥରେ ମୋ ପାଖରେ 2 କୋଟି ଟଙ୍କା ଅଛି, କନସିୟସ୍ ମାଇଣ୍ଡ ମନା କଲା। ମୁଁ କହିଲି ମୋ ପାଖରେ 2 କୋଟି ଟଙ୍କା ଅଛି, କନସିୟସ୍ ମାଇଣ୍ଡ କଣ କହିଲା? ମୋ ପାଖରେ 2 କୋଟି ଟଙ୍କା ଅଛି ବେ, ମୋ ପାଖରେ 2 କୋଟି ଟଙ୍କା ଅଛି। ଥାଇପାରେ, ଏତେ ଥର କହିଲାଣି ମାନେ ଥାଇପାରେ। ତୁ ମାନିବୁ କି ମୋ ପାଖରେ 2 କୋଟି ଟଙ୍କା ଅଛି? ବୁଝୁଛି? କନସିୟସ୍ ମାଇଣ୍ଡ ମୁହଁ ହଲେଇବା ଆରମ୍ଭ କଲା। ମାନିଲୁ ନା ନାଇଁ କି ମୋ ପାଖରେ 2 କୋଟି ଟଙ୍କା ଅଛି? Yes, boss, yes boss, yes boss. ତୁ ଏତେ ଥର କହୁଛୁ ମାନେ ନିଶ୍ଚୟ ତୋ ପାଖରେ 2 କୋଟି ଟଙ୍କା ଥିବ। ଯେତେବେଳକୁ ଯୋଉ ମୁହୂର୍ତ୍ତରେ କନସିୟସ୍ ମାଇଣ୍ଡ ବିଲିଭ କଲା କିମ୍ବା ପିଅନ ବିଲିଭ କଲା କି ଆ ପାଖରେ 2 କୋଟି ଟଙ୍କା ଅଛି, ଇମିଡିଏଟଲି କଣ କରିବ ନା ଆପ୍ଲିକେସନଟା ପଳେଇବ କାହା ପାଖକୁ ନା କଲେକ୍ଟର ପାଖକୁ। ମିନ୍ସ ଆପଣଙ୍କର କନସିୟସ୍ ମାଇଣ୍ଡର ମେସେଜ କଣ ହବ ନା ସବକନସିୟସ୍ ମାଇଣ୍ଡ ପାଖକୁ ଇମିଡିଏଟଲି ଫରୱାର୍ଡ ହେଇଯିବ। ଦେନ୍ ଯେତେବେଳକୁ ଆପଣଙ୍କ ସବକନସିୟସ୍ ମାଇଣ୍ଡ ପାଖକୁ ଆପଣଙ୍କର କନସିୟସ୍ ମାଇଣ୍ଡର ମେସେଜ ଫରୱାର୍ଡ ହେଇଯିବ, ସେତେବେଳକୁ କଣ ହୁଏ ନା ସବକନସିୟସ୍ ମାଇଣ୍ଡର ସେଲରେ ଭାଇବ୍ରେସନ କ୍ରିଏଟ ହେବା ଆରମ୍ଭ ହବ କି ୟା ପାଖରୁ ଗୋଟେ ବଡ ମେସେଜ ଆସିଛି, କିଛି ଗୋଟେ ମିନ୍ସ ଏମର୍ଜେନ୍ସି ଆସିଛି। ସପୋଜ କୋଭିଡ ଆସିଲା, ଠିକ ଅଛି, କଲେକ୍ଟରକୁ ଜଣା ନଥିଲା କୋଭିଡ। ଦେଖନ୍ତୁ, ମୁଁ ଆମର ଲାଇଫଷ୍ଟାଇଲ ଉପରେ ହିଁ ବୁଝେଇକି ମୁଁ ଆପଣଙ୍କୁ ଜଣାଉଛି କି ସବକନସିୟସ୍ ଆଉ କନସିୟସ୍ ର କାମ କଣ। କଲେକ୍ଟରକୁ ଜଣା ନଥିଲା କି କୋଭିଡ ବୋଲି କିଛି ଗୋଟେ ଅଛି। ଇମିଡିଏଟଲି ଉପରୁ ହଉଛି କଣ ହେଲା ନା ଗୋଟେ ଆଦେଶ ଆସିଲା କି ଏମର୍ଜେନ୍ସି ଅଛି, କୋଭିଡ ହଉଛି, କୋଭିଡ ହେଲାଣି ମାନେ ତମକୁ ଏଇନା କୋଭିଡ ର ତାଙ୍କର ରକ୍ଷଣାବେକ୍ଷଣ ପାଇଁ ସମସ୍ତଙ୍କୁ ସବୁ ସରପଞ୍ଚ ମାନଙ୍କ ପାଖକୁ ଲେଟର କର, ଇମିଡିଏଟଲି ତାଙ୍କୁ ବାଇ ଫୋନରେ ଜଣାଅ କି ତାଙ୍କ ପାଖରେ ଥିବା ସ୍କୁଲ ଘର ଗୁଡା ଖାଲି କରନ୍ତୁ, ସେଇଠି ଖଟ ଫଟ ଲଗାନ୍ତୁ। ସବୁ କଣ କଲା ନା ଇନଫର୍ମେସନ କମ୍ୟୁନିକେଟ କରିଦିଆଗଲା। ଇମିଡିଏଟଲି କଲେକ୍ଟର କଣ କଲା ନା ସବୁ କାମରେ ଲାଗିଗଲା। ଲାଗିଲା ନା ନାଇଁ? କେମିତି ଲାଗିଲା ନା ଯେତେବେଳକୁ ଇନଫର୍ମେସନଟା ଉପରୁ ଆସିଲା କି କୋଭିଡ ହେଇଛି, ଦେଖ ତ କୋଭିଡ ନଥିଲା, କଣ କରିଥିଲା ନା କଲେକ୍ଟର ଆରାମସେ ଶୋଇଥିଲା ନା ନାଇଁ? ଏକ୍ଜାକ୍ଟଲି ସବକନସିୟସ୍ ମାଇଣ୍ଡକୁ ଜଣା ନଥିଲା ଯେ ଇଏ ହଉଛି 2 କୋଟି ଟଙ୍କାର ମାଲିକ। କନସିୟସ ର ପରମିଶନ ନେଇ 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 ନେଇ, ଆପ୍ଲିକେସନ ଦେଇ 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 ଦେଇ, ଏତେ ଥର ଆପଣ ଆପ୍ଲିକେସନ ଦେଲେ, କନସିୟସ୍ ମାଇଣ୍ଡ ବି ଲାଷ୍ଟରେ ଥକିଗଲା। କହିଲା, ଠିକ ଅଛି, ତୋ ପାଖରେ 2 କୋଟି ଅଛି, ଯା, ମାନିଲି। ଯୋଉଠୁ କନସିୟସ୍ ମାଇଣ୍ଡ କହିଲା କି ମୁଁ ମାନିଲି ତୋ ପାଖରେ 2 କୋଟି ଟଙ୍କା ଅଛି, ସବକନସିୟସ୍ ମାଇଣ୍ଡ ପାଖକୁ ଇମିଡିଏଟଲି ଆଲର୍ଟ ଆସିଲା ବି, ଏମର୍ଜେନ୍ସି ଆଲର୍ଟ ଆସିଲା, 2 କୋଟି, 2 କୋଟି, 2 କୋଟି, 2 କୋଟି। ବୁଝିହଉଛି ତ? ସବକନସିୟସ୍ ମାଇଣ୍ଡରେ କଣ ହେଲା ନା ଭାଇବ୍ରେସନ କ୍ରିଏଟ ହେଲା, କେମିତି 2 କୋଟି ଟଙ୍କା ୟା ପାଖକୁ ଆସିବ। ସବକନସିୟସ୍ ମାଇଣ୍ଡରେ କଣ ହେଲା ନା ଥ୍ରିଲ୍ ଆଣ୍ଡ ଚିଲ୍ କ୍ରିଏଟ ହେଲା। ସବକନସିୟସ୍ ମାଇଣ୍ଡରେ ଯୋଉ ସେଲ୍ ଅଛି, ତା ଭିତରେ ଯୋଉ କୋଶିକା ଅଛି, କୋଶିକାରେ କଣ ହେଲା ନା ସେ ଏନର୍ଜି ପ୍ରବେଶ କଲା। ଏଣ୍ଡ କୋଶିକା କଣ କଲା ନା ସେଇ ରିଲେଟେଡ ଡାଟା ଆପଣଙ୍କୁ ଦେଖେଇଲା, ସେଇ ରିଲେଟେଡ ଆଇଡିଆଜ ଆପଣଙ୍କୁ ବୁଝେଇଲା।